ନକଲି ଆଇଆଇସି ମାଡ଼ ମାରୁଥିଲା, କାଳୀ ଭାଇ ଦେଖୁଥିଲା। ବନ୍ଦ କୋଠରୀରେ 5 ଘଣ୍ଟା ସଂଘର୍ଷ କଲେ। କାଳୀ ଭାଇଙ୍କୁ ନେହୁରା ହେଉଥିଲେ, ହେଲେ କାଳୀ ଭାଇ ନ ଦେଖିଲା ଭଳି ରହିଲେ। ହଁ ଆଜ୍ଞା, ଗତ 29 ତାରିଖ ଦିନ ରଞ୍ଜନ ଜେନାଙ୍କୁ ନକଲି ଆଇଆଇସି ରଞ୍ଜନ ଭୂୟାଁ ମାଡ଼ ମାରିଥିଲେ। ଏହି ଘଟଣା ବି ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ନକଲି ଆଇଆଇସି ରଞ୍ଜନ ଭୂୟାଁ ପୋଲିସ ବେଶରେ ଲୋକଙ୍କୁ ଡରାଏ ଓ ଧମକାଏ ବୋଲି ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଥିଲା। ଏମିତିକି ରଞ୍ଜନ ଜେନାକୁ ମଧ୍ୟ 5 ଘଣ୍ଟାର ସଂଘର୍ଷ କରିବାକୁ ପଡ଼ିଥିଲା। ଆଉ ନକଲି ଆଇଆଇସି ରଞ୍ଜନ ଭୂୟାଁଙ୍କ ସମେତ ମାଡ଼ ମାରୁଥିବା ବେଳେ ତାଙ୍କ ସାଥୀ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଅଭିନେତା କାଳୀ ଭାଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ହେଲେ ଯେତେବେଳେ ରଞ୍ଜନ ଜେନା ମାଡ଼ ଖାଉଥିଲେ, ସେତେବେଳେ କାଳୀ ଭାଇଙ୍କୁ ବି ମଧ୍ୟ ମାଡ଼କୁ ରୋକିବା ପାଇଁ ଅନୁରୋଧ କରିଥିଲେ। ହେଲେ ପ୍ରତିବଦଳରେ କାଳୀ ଭାଇ କହିଥିଲେ, ମୋର ଏହି ଘଟଣାରେ କୌଣସି ଲେନଦେନ ନାହିଁ, କାଳୀ ଭାଇ ମୋତେ କୌଣସି ପ୍ରକାର ସାହାଯ୍ୟ କଲେ ନାହିଁ ବୋଲି କହିଛନ୍ତି ଅଭିଯୋଗ ଆଣିଥିବା ରଞ୍ଜନ ଜେନା।
ରଞ୍ଜନ ଭୂୟାଁ ବାଡ଼ଉଥିଲା, ଆଉ ଗୋଟେ ପିଲା ବାଡ଼େଇଥିଲେ, 2 ଜଣ ପିଲା। କାଳୀ ଭାଇରେ ସବୁ ସେଠି ବସିଥିଲେ। ତାଙ୍କୁ ମୁଁ କହିଲି, ରିକ୍ୱେଷ୍ଟ କଲି, ଭାଇ ମୋତେ ଛାଡ଼ିଦିଅ, ମୁଁ ଆପଣଙ୍କୁ ଚିହ୍ନିଛି। କହିଲେ ଆମେ ଏରା କି ଜାଣିନୁ, ଆମେ ଆମର ଅଲଗା କାମରେ ଆସିଛୁ। ସେ
ତେବେ ଏୟାରଫିଲ୍ଡ ପୋଲିସ ପାଖରେ ମଧ୍ୟ ଅଭିଯୋଗ ହେବା ପରେ ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ଅଭିଯୋଗକୁ ଗ୍ରହଣ କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଆଉ ନକଲି ଆଇଆଇସି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଶୁଣି ନିଅନ୍ତୁ, 29 ତାରିଖ ରାତିରେ କେମିତି 5 ଘଣ୍ଟାର ସଂଘର୍ଷ ଥିଲା, ରଞ୍ଜନ ଜେନାଙ୍କ ମୁହଁରୁ ଆପଣ ଶୁଣି ନିଅନ୍ତୁ।
ମହଲରେ ତାଙ୍କର ଥିବା ଭିତରେ ସେ ପୁରା ପିଇକି ପୁରା ପିକଅପ୍ କରିଥିଲେ। ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଲି ତ ମୋତେ ସଡନ୍ ଗୋଟେ ପିଲା ଆଗେ ବାଡ଼େଇକି ମୋତେ ଏଠି ବସେଇଦେଲେ ସେ ଘର ଭିତରେ।
କେତେ ଜଣ?
6 ଜଣ ଥିଲେ ତା ଭିତରେ।
କିଏ କିଏ ସବୁ?
ସେ ରଞ୍ଜନ ଭୂୟାଁ ଥିଲେ, ଆଉ 2 ଜଣ ଏମିତି ସୁଟିଂ ଫୁଟିଂ କରନ୍ତି ସିଏ ଥିଲେ, ଆଉ ଜଣେ ଯେଉଁ ପୋଲିସର ଡ୍ରେସ୍ ପିନ୍ଧି ତା ଭିତରେ ସିଏ ବି ବସିଥିଲେ, ତାଙ୍କର ସେ ସୁଟିଂ ଲୋକ, ଆଉ 2 ଜଣ ତାଙ୍କ ଲୋକାଲ ପିଲା ଥିଲେ। ଟୋଟାଲ 6 ଜଣ ତା ଭିତରେ ଥିଲେ।
ତେବେ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେବା ପରେ ଜଣକୁ ପୋଲିସ ଗିରଫ କରି ଅନ୍ୟ 5 ଜଣକୁ ତନ୍ନ ତନ୍ନ କରି ଖୋଜୁଛି। ତେବେ ଏହି ଘଟଣା କେମିତି ସମାଧାନ ହେବ, ରଞ୍ଜନ ଜେନା ପୋଲିସର ସହାୟତା ନେଇଛନ୍ତି। ତେବେ ଦେଖିବାକୁ ରହିଲା, ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ତେବେ ଅନ୍ୟ ଅଭିଯୁକ୍ତମାନେ କେବେ ଧରାପଡୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।